ନମସ୍କାର ସାଙ୍ଗମାନେ, ଆଜି ତ ମାଣବସା ଶେଷ ଗୁରୁବାର, ସେଥିପାଇଁ ଗାଁ ଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ। କାହିଁକି ନା ଆମ ଓଡ଼ିଆ ଘରେ ଘରେ ଝୋଟି ପଡ଼େ, ମାଣ ବସେ, ବିଭିନ୍ନ ପିଠାପଣାରେ ଘର ମହକି ଉଠେ। ସେହି ମାଣବସା ପାଇଁ ଆମ ଘରେ ମଣ୍ଡା ପିଠା ଚାଲିଛି। ମଣ୍ଡା ପିଠାର ଯନ୍ତଣୀରେ ମୁଁ ଏକ ନୂଆ ପିଠା ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପିଠାର ନାଁ ହେଉଛି ପୁରଦିଆ ରୋଲ ପିଠା। ସେଇ ସେମ୍ ସୁଜି ଯନ୍ତଣୀକୁ ଗୋଲ ଗୋଲ କରି ବେଲଣା ପେଡ଼ିରେ ରୁଟି ପରି ବେଲିବା, ମଝିରେ ପୁର ଦେବା ଓ ତାକୁ ରୋଲ ପରି କରି ଦୁଇ ସାଇଡ଼କୁ ପାନ ମୋଡ଼ିଲା ପରି ମୋଡ଼ିଦେବା ଓ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା। ବର୍ତ୍ତମାନ ଆମର ନୂଆ ପିଠା ରେଡ଼ି ହୋଇଗଲା। ଆପଣମାନେ ଏହିପରି ପିଠା ତିଆରି କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।